ଗୁରୁଦିବସ ଉପଲକ୍ଷେ ବିଦାୟ କାଳୀନ ସଭା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଂଚାୟତର ପଂଚାୟତ ହାଇସ୍କୁଲ ବୁଢ଼ାବାହାଲଠାରେ ପବିତ୍ର ଗୁରୁଦିବସ ଉପଲକ୍ଷେ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକମାନେ ହେଲେ କଳା ଶିକ୍ଷକ ଶ୍ରୀଯୁକ୍ତ ଚୁଟୁ ନାଗ, ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ମୋହନ ଚରଣ ସାହୁ, କଳା ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ସାହୁ। ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ପୂର୍ବତନ ଛାତ୍ର ରଞ୍ଜିତ ସିଂ ବାବୁ। ସଭା ପରିଚାଳନା କରିଥିଲେ ପୂର୍ବତନ ଛାତ୍ର ତଥା ସରପଞ୍ଚ ଶ୍ରୀଯୁକ୍ତ କପିଳ ଭୋଇ। ମଞ୍ଚାସୀନ ଥିଲେ ପ୍ରଧାନ ଶିକ୍ଷକ ବରୁଣ କୁମାର ସାହୁ, ଶିକ୍ଷକ ଦିଲୀପ କୁମାର ସାହୁ, ବିବଛ କୁମାର ସାହୁ, ସତ୍ୟବାନ ସାହୁ, ପ୍ରଦୀପ କୁମାର ସାହୁ, ସ୍କୁଲ ମ୍ୟାନେଜିଂ କମିଟିର ସଭାପତି ଶ୍ରୀଯୁକ୍ତ ଭୀଷ୍ମ ସାହୁ ଏବଂ ସୁରେଶ ସିଂ ଭୋଇ, ସମିତି ସଭ୍ୟ ମଣ୍ଟୁ ନାଗ, ସମିତି ସଭ୍ୟ କେରମେଲି ପଞ୍ଚାୟତ ନବୀନ ରଣା, ପୂର୍ବତନ ଜିଲ୍ଲା ପରିଷଦ ସୁନୀଲ ସୁନା, ସଭ୍ୟ ବିନାୟକ ବେହେରା, ଗୌରହରୀ ସାହୁ ମଞ୍ଚାସୀନ ରହିଥିଲେ। ପ୍ରଥମେ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ତଥା ମଞ୍ଚରେ ଥିବା ଅତିଥି ସମସ୍ତେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋରେ ଫୁଲମାଳ ଧୂପ ଦେଇ ଉତ୍ତୋଳନ କରିଥିଲେ। ଅତିଥିମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ ଏବଂ ଅବସର ନେଇଥିବା ଶିକ୍ଷକମାନେ ଦୁଃଖର ସହିତ ଭାଙ୍ଗି ପଡ଼ିଥିଲେ। ସରକାର ତାଙ୍କ ପ୍ରତି କୌଣସି ପ୍ରକାର ସରକାରୀ ସୁବିଧା କରିନଥିବାରୁ ଏହି ସମ୍ବର୍ଦ୍ଧନା ସଭାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ସୁରେଶ ସାହୁ, ରାଜୀବ ସାହୁ, ଅନିତା ନାଗ, ମହିମା ସୁନା, ରାମପ୍ରସାଦ ସେଲମା, ଅଜିତ ସାହୁ, କ୍ଷମା ସାହୁ, ଚନ୍ଦନ ନାଗ, ଗଜାନନ ସାହୁ, ନିରୁପମା ସାହୁ, ଭାରତୀ ସାହୁ, ସାଧୁ ପୁଟେଲ, ପ୍ରଶାନ୍ତ ବେହେରା ଓ ଅନ୍ୟମାନେ। ଶେଷରେ ହିନ୍ଦୀ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। Bureau report, Odisha news 5।
ନା ଚୁଟୁଟା, ସହକାରୀ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ବୁଢ଼ାବାହାଲ। ମୁଇଁ ଗତ ମେ ମାସର 31 ତାରିଖ 2022ରେ ଅବସର ନେଇଛେଁ। ଆର୍ ମୁଇଁ ଯେନ୍ ହାଇସ୍କୁଲରେ ରହିଛେଁ, ସେ ପଞ୍ଚାୟତ ହାଇସ୍କୁଲ ବୁଢ଼ାବାହାଲ ନ୍ୟୁ ଗ୍ରାଣ୍ଟିଂ ଆଡ଼େ ହେଇଛେ। ଆମେ ଅବସର ନେଲା ପରେ ସରକାର ଆମକେ କୌଣସି ଗ୍ରାଚୁଇଟି କିମ୍ବା ପେନସନ୍ ଏଇଭଳିଆ କୌଣସି ନୀତି ଲାଗୁ ନେଇ କରବାର୍, ଯାହାଫଳରେ ଆଜି ଆମେ ଭିକାରୀର ଅବସ୍ଥା ଭୋଗ କରୁଛୁ। ହେଥିର୍ ଲାଗି ବୋଲିକରି ସରକାରଙ୍କର ଉଦ୍ଦେଶ୍ୟରେ ମୁଇଁ ଗୋଟେ ମନୁ ଗୋଟେ ଆସୁଛେ, ଉଙ୍କି ମାରୁଛେ, ଗୋଟେ ଗୀତଟେ ଗାଉଛେ। ସରକାର ହୋ, ତୁମେ ଦେଲ ପାସରି କାଁ ଗଲେ ନ ଭୁଲି ସରକାର ହୋ। ଆରେ 60 ପୁରିଲା ଅବସର ନେଲି, 60 ପୁରିଲା ଅବସର ନେଲି, ମତେ 60 ବର୍ଷେ ତୁମେ ଧରାଲ ଥାଲି। ସରକାର ହୋ, ମତେ କଲ ଭିକାରୀ ସରକାର। 60 ବର୍ଷ ହେଲା ଅବସର ନେଇଛେ ମୁଇଁ 2022 ମସିହାରେ। ସରକାର ଏମିତି ଗ୍ରାଚୁଇଟି ନାହିଁ, ପେନସନ୍ ନାହିଁ, କିଛି ନାହିଁ। ଆଜି ଭିକାରୀର ଅବସ୍ଥା ଭୋଗୁଛୁ। ଆଜି ଗୋଟେ ଆଭିଜାତ୍ୟ ଶ୍ରେଣୀରେ ସରକାର ଯେନ୍ ଦରମା ଟିକକ ବଢ଼େଇ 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 ଦେଇକରି ଚାଲିଲେ, ଆମେ ଖାଇ ପିଇ ଜାଣିଥିଲୁ। ଏବେ ଯେତେବେଳକେ ମୋତେ 1.5 ବରଷ ହେଇଗଲାନ ଘରେ ବଇଛେ, ଛୁଆ ପିଲା ମୋତେ କିଏ ନି ପଚରାଲେ। ହଁ, ନାଇଁ ପେନସନ୍ ତୁମେ ପାଉଛ, ଆମକେ ସେ ଗ୍ରାଚୁଇଟି ପାଇଛ, ଭାଗ ଦିଅ। ଏଇଭଳିଆ ଭାବରେ ସେମାନକେ ଆମକେ ହନ୍ତସନ୍ତ କରୁଛନ୍। ସିଟ୍ ଟିକେ ବି ଆମେ ନେଇ ପିଇବାର। ଏଇ ଅବସର ସମୟରେ ଏଇଭଳିଆ କ୍ଷୁଧାର୍ତ ଅବସ୍ଥାରେ ହତାଶରେ ମରୁଛୁ। ହେଥିର୍ଲାଗି ସରକାର ଆମର କଥା ନିର୍ଣ୍ଣୟ କରୁନ୍, ଆମର କଥା ଟିକେ ବିଚାର କରୁନ୍। ଇ ନ୍ୟୁ ଗ୍ରାଣ୍ଟ ଯେତେ ଅବସର ନେଇକରି ଶିକ୍ଷକମାନେ ଯାଉଛନ୍, ସାର୍ମାନେ ଯାଉଛନ୍, କେତେ ତ ମରିଗଲେନ, ଇ ବଞ୍ଚିଥିଲା ଲୋକେ ହେଲେ ଟିକେ ଦେଖୁନ୍ ଆର୍ ଆମ ଲାଗି ବ୍ୟବସ୍ଥା କରି ପେନସନ୍ର ବ୍ୟବସ୍ଥା ଟିକେ ହେଲେ କଲେ। ମୁଇଁ ଏଇଟା ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ ଆପତ୍ତି କରୁଛେଁ ଯେ ଆମକେ ଶେଷ ବେଲକେ ପେନସନ୍ ଟିକେ ହେଲେ ବ୍ୟବସ୍ଥା କରୁନ୍।
ମୋ ନାଁ ବରୁଣ କୁମାର ସାହୁ। ମୁଇଁ ପ୍ରଧାନ ଶିକ୍ଷକ ଅଟେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବୁଢ଼ାବାହାଲ ଏବଂ ମୋର ଘରଟା ହେଲା ଡୁଙ୍ଗରିପାଲି।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କହିବେ? ଆଜି ଯେନ୍ କାର୍ଯ୍ୟକ୍ରମଟା ଚାଲିଛି ଉପରେ କିଛି କହିବେ?
ଏଟା ଆଜି ଗୁରୁ ଦିବସ 5/9/23। ଆମର ତିନି ଜଣ ଶିକ୍ଷକ ଯେହେତୁ ଆମର ସ୍କୁଲରୁ ଅବ୍ୟାହତି ନେଇଛନ୍ତି, ଅବସର ପ୍ରାପ୍ତ ଗ୍ରହଣ କରିସାରିଛନ୍ତି, ତେଣୁ ଭଗବାନଙ୍କର ଆଶିଷ ବଳରେ ବା ଭଦ୍ର ବ୍ୟକ୍ତି ବା ତାଙ୍କ ଚିନ୍ତାରେ, ମା ସରସ୍ୱତୀଙ୍କର ବାକ୍ୟ ବଳରେ ପୂର୍ବତନ ଛାତ୍ରଛାତ୍ରୀ ସେମାନେ ତିନି ଜଣ ଶିକ୍ଷକଙ୍କ ପ୍ରତି ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଏ ଉଦ୍ୟୋଗ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଏବଂ ଏହି ସ୍କୁଲରେ ଆମେ 1989 ସାଲ ଠାରୁ ଅଛୁ, କିନ୍ତୁ ତିନି ଜଣ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ଅବସର ଗ୍ରହଣ କରିସାରିଥିଲେ ମଧ୍ୟ ସରକାରଙ୍କର ନିୟମ ଅନୁସାରେ ଅବସର ପ୍ରାପ୍ତ ଦିନ ଯେଉଁ ପ୍ରକାର ଭୋଜି ଭାତର ଆୟୋଜନ କରାଯାଏ, ଉତ୍ସବ ମୁଖରେ ତାଙ୍କୁ ବିଦାୟ ଦିଆଯାଏ କିମ୍ବା ଅନେକ ଲୋକ ଗାଁକୁ ପାଛୋଟି ନିଅନ୍ତି, ବିଦାୟ ଦେଇକି ନିଅନ୍ତି, ଏଇଟା ଆମ ସ୍କୁଲରେ ହୁଏ ନାହିଁ। ତାର କାରଣ ହେଲା, ଯେହେତୁ ସରକାରୀ କର୍ମଚାରୀ ରୂପେ ଆମେ ପରିଗଣିତ ନୁହଁ ଏବଂ ସରକାରୀ କର୍ମଚାରୀ ଯେଉଁଦିନ ସେମାନେ ଅବସର ନିଅନ୍ତି, ତାଙ୍କର ଦରମାର ଶତକଡ଼ା ଅଧା ଭାଗ ବା 50% ସେମାନେ ପେନ୍ସନ୍ ପାଆନ୍ତି, ବାର୍ଦ୍ଧକ୍ୟ ଭତ୍ତା ବା ଚାକିରି ଭତ୍ତା ବୋଲି। ଆମର ଏଇ ସ୍କୁଲରେ ଯେହେତୁ ଏଇ ସ୍କୁଲକୁ ଆମର ଗଭର୍ଣ୍ଣମେଣ୍ଟଙ୍କ ବା ସରକାର, ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆମ ରୁଲ୍ ଅନୁସାରେ ତିନି ପ୍ରକାର ସ୍କୁଲ ଅଛି। ଗୋଟେ ସରକାରୀ, ଗୋଟିଏ ହେଲା ଅର୍ଦ୍ଧ ସରକାରୀ, ଏ ଗୋଟେ ଟୋଟାଲି, ଆଉ ଗୋଟେ ଆଦୌ ସରକାରୀ ନୁହେଁ। ଆମେ ନୂତନ ପ୍ରାପ୍ତ ସ୍କୁଲ, ଆମ ଆଦୌ ସରକାରୀ ନାହିଁ, କିନ୍ତୁ ସରକାରଙ୍କ ସବୁ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ। ଏପରିକି ପାଠ ପଢ଼ାଇବାରେ, ପରୀକ୍ଷା କରିବାରେ ସବୁ ପ୍ରକାର ସରକାରଙ୍କ ସହଯୋଗ କରି ଆସୁଛୁ। କିନ୍ତୁ ବିଦାୟ ନେଲା ବେଳେ, ଅବସର ନେଲା ବେଳେ ସେମାନଙ୍କୁ କୌଣସି କାଣିଚାଏ ପଇସା ମଧ୍ୟ ଦିଆଯାଏ ନାହିଁ। ତେଣୁ ଦୁଃଖ ଅବସାଦରେ ତାଙ୍କର ପରିବାରକୁ ସେମାନେ ଚଲାନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଣିକି ସରକାର ଯଦି ପେନ୍ସନ୍ର ଯୋଜନା କରି ରଖନ୍ତେ, ତାହେଲେ ଏଇଭଳିଆ ସ୍କୁଲର ଶିକ୍ଷକମାନେ, କର୍ମଚାରୀମାନେ ତାଙ୍କର ଭବିଷ୍ୟତ ଜୀବନ ହସମୁଖର ସହିତ ଚଳାଇ ନିଅନ୍ତେ। ଏଇଟା ଆମେ ସରକାରଙ୍କୁ ଆଜି ଆମର ଓଷ୍ଟା ସଂଘ, ଶିକ୍ଷକ ସଂଘ ଡାକରା ଦେଇଛି। ଏଇ 5/9/23ରେ ଗୁରୁଦିବସ ଉପଲକ୍ଷେ ଭୁବନେଶ୍ୱର ଲୋଅର ପିଏମ୍ଜିରେ ସେମାନେ ସମସ୍ତେ ଜମା ହୋଇଛନ୍ତି, ଭିଡ଼ ଜମାଇଛନ୍ତି ପେନ୍ସନ୍ ପାଇଁ ଏବଂ ଚାକିରି ସର୍ତ୍ତାବଳୀ ପାଇଁ ଏବଂ ସମସ୍ତେ କଳା ବ୍ୟାଜ୍ ଧାରଣ କରିଛନ୍ତି। ଆମେ କିନ୍ତୁ ଆଜି ଆପଣମାନଙ୍କୁ ଦେଖି, ଆମର ପୂର୍ବତନ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଦେଖି ଆମେ କଳା ବ୍ୟାଜ୍ ଧାରଣ କରିନୁ, କିନ୍ତୁ କଳା ବ୍ୟାଜ୍ ଧାରଣ କରୁ।